ଅଘଟଣ ପରେ ଚେତା ପଶିଛି। ଯେଉଁ କାଉଡ଼ିଆଙ୍କୁ ଫୁଲ ପକାଇ ଶନିବାର ସ୍ୱାଗତ କରାଯାଇଥିଲା, ରବିବାର ତାଙ୍କୁ ଅଟକାଇ ଦିଆଯାଇଛି। ଅର୍ଥାତ୍ କାଉଡ଼ିଆ ଯାତ୍ରା ବେଳେ ଡିଜେ ଲଗାଇ ହେଉଥିବା ଉତ୍ପାତରେ ଲାଗିଛି ଏକ ପ୍ରକାର ବ୍ରେକ୍। ଘଟଣା ହେଉଛି ଉତ୍ତରପ୍ରଦେଶ ମିରଟର। ଶନିବାର ରାତିରେ ଡିଜେ ବଜାଇ 10 ଜଣ କାଉଡ଼ିଆ ଟ୍ରକ୍ରେ ଯାଉଥିଲେ। ଡିଜେ ସିଷ୍ଟମର ଉଚ୍ଚତା ଅଧିକ ଥିବାରୁ 11 କେଭିର ହାଇଟେନସନ୍ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସିଯାଇଥିଲା ପୁରା ଗାଡ଼ି। ଫଳରେ ଟ୍ରକ୍ରେ ଥିବା 10 ଜଣ କାଉଡ଼ିଆ କରେଣ୍ଟରେ ଲାଖିଯିବାରୁ 5 ଜଣଙ୍କ ମୃତ୍ୟୁ ଘଟିଥିଲା ଓ 2 ଜଣ ଗୁରୁତର ହୋଇଥିଲେ। ଅଘଟଣ ପରେ ରାତି ତମାମ ମିରଟ ମୁଖ୍ୟ ରାସ୍ତା ବନ୍ଦ ରହିଥିଲା ସତ, କିନ୍ତୁ 5 ଜୀବନ ଯିବା ପରେ ୟୁପି ପ୍ରଶାସନ ଓ ପୋଲିସ ବୁଦ୍ଧି ରାସ୍ତା ଖୋଲିଛି।
आज 8:15 के करीब रौली चौहान गांव, जनपद मेरठ में, जो थाना बावनपुर अंतर्गत आता है, उसमें जो उस गांव के लोग हैं वो कांवड़ अपनी लेके डीजे के साथ गांव में जा रहे थे और गांव के पास में ही वहां पे रोड के किनारे 11 केवी की लाइन थी, जिसमें उनके डीजे का फ्रेम टच होने की वजह से वो लोग उससे झुलसे और उनको तत्काल हॉस्पिटल ले जाया गया। हॉस्पिटल में 10 लोगों को भर्ती करवाया गया, जिनमें से 5 लोगों की मृत्यु हुई है। 2 लोग हमारे अंडर ऑब्जर्वेशन है, जिनका इलाज चल रहा है और 3 लोग अभी सही सलामत हैं। सभी हॉस्पिटल्स में डॉक्टर्स की टीम, वरिष्ठ अधिकारी तैनात किए गए हैं और लगातार उनका पर्यवेक्षण किया जा रहा है और देखा जा रहा है कि सही तरीके से सभी का इलाज हो।
କଡ଼ା ପଦକ୍ଷେପ ଭାବେ ଡିଜେ ବଜାଇ ବିପଦସଂକୁଳ ଅବସ୍ଥାରେ ଗାଡ଼ିରେ ହରିଦ୍ୱାର ଯାଉଥିବା କାଉଡ଼ିଆଙ୍କୁ ପୋଲିସ ରାସ୍ତାରେ ଅଟକାଉଛି। କେବଳ ଭକ୍ତଙ୍କୁ ଶୈବପୀଠକୁ ଛାଡ଼ି ଡିଜେ ଟ୍ରକ୍କୁ ଅଧା ରାସ୍ତାରୁ ଫେରାଇ ଦେଉଛି। ପୋଲିସ ପଦକ୍ଷେପକୁ ଲୋକେ ପସନ୍ଦ କରିଥିବା ବେଳେ ଭକ୍ତ କରିଛନ୍ତି ନାପସନ୍ଦ।
ସଉକ ହେଇଗଲାଣି ଆଜିକାଲି ଯେ କି ସମସ୍ତେ ଗୋଟେ ଡିଜେ ବଜେଇକି ଯିବାଟା, କିନ୍ତୁ ଏଇଟା ଉଚିତ ନୁହେଁ ଡିଜେ ବଜେଇକି ଯିବାଟା। ଆମେ ବାବାଙ୍କ ପାଖକୁ ଆସିଛେ, ସେ ବାବାଙ୍କ ନାମ ନେଇକି ହିଁ ଯିବା ହିଁ ଦରକାର।
ଡିଜେ ତ ଆଜ୍ଞା ବଜେଇବାଟା ବାଇପାସ୍ରେ ହେଲେ ଆମର ଭୁଲ ରହୁଛି। ପୁରା ଗହଳିରେ ଯାଉଛନ୍ତି, କାହାର ସୁବିଧା ଅସୁବିଧା ହେବ ସେମିତି କ'ଣ କହିହେବ?
ଡିଜେ ନେଇକି ଯିବାଟା ସେଇଟା ଆମେ ଯାଉଛୁ ଭଗବାନଙ୍କ ପାଇଁ, ଆମର ମାନସିକ ଅଛି ପୂରଣ କରିବା ପାଇଁ। ଡିଜେ ନେଇକି ଯିବା ସେଇଟା ଗୋଟେ ଫ୍ୟାସନ୍ ହେଇଗଲାଣି ଆଜିକାଲି। ନାଚ କୁଦ କରିକି ଆପଣ ଯଦି ବିନା ଅସୁରକ୍ଷିତ ହେବେ, ତାହେଲେ ଏଇଟା ନିଜର ଭୁଲ ନା।
ହେଲେ ପ୍ରଶ୍ନ ଉଠୁଛି, ଏଭଳି ଅଘଟଣ ପାଇଁ ବାସ୍ତବରେ ଦାୟୀ କିଏ, କାଉଡ଼ିଆ ନା ସରକାର? ଭକ୍ତି ନାଁରେ ଗୋଟେପଟେ ଭକ୍ତଙ୍କ ଉତ୍ପାତ ବଢ଼ୁଥିବା ବେଳେ ଅନ୍ୟପଟେ ସରକାର ସହଯୋଗ କରୁଛନ୍ତି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାଉଡ଼ିଆଙ୍କୁ ସେହି ମିରଟରେ ଫୁଲ ପକାଇ ସ୍ୱାଗତ କରୁଛନ୍ତି। ହେଲିକପ୍ଟର ଉଡ଼ାଯାଇ ଉପରୁ ପୁଷ୍ପବର୍ଷା କରାଯାଉଛି। ତେବେ ସକାଳେ ସ୍ୱାଗତ ପରେ ରାତିରେ ମୃତ୍ୟୁର ଦରବାର ଲାଗିବା ନିହାତି ବ୍ୟବସ୍ଥାର ଅବ୍ୟବସ୍ଥାକୁ ଇଙ୍ଗିତ କରୁଛି। ଯଦି ସ୍ୱାଗତ ସମୟରେ ଭକ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥାନ୍ତା, ତେବେ ରାତିରେ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।